ମଙ୍ଗୁଳାର ଭାଗ୍ୟ।
ଏ ହିଡେନ୍ କ୍ୟାମେରା ଆଉ ରେକର୍ଡର ମୋ କାମରେ ଆସିବ। ତାହେଲେ ମୋ ଓଭର ସ୍ମାର୍ଟ ଭାଉଜମାନେ, ତମମାନଙ୍କ ପ୍ଲାନ୍ ତ ଏବେ ବର୍ବାଦ ନା?
ଅପାଙ୍କ ପେଣ୍ଡେଣ୍ଟ ଆଉ ମୋ ୱାଚ୍ ଦେଇଦିଅ। ତମେ ଭୁଲ ବୁଝୁଛ, ଆମେ ସେମିତି କ'ଣ ପାଇଁ କରିବୁ?
ମତେ ଏକ୍ସପୋଜ କରିବାକୁ।
ଦେଖ, ଯଦି ତମକୁ ଆମେ ଏକ୍ସପୋଜ କରିବାର ଥାନ୍ତା ତାହେଲେ ଆମେ କେବେଠୁ କରିସାରନ୍ତୁଣି।
ଶୁଣ ଡାର୍ଲିଂ, ଯୋଉ ସ୍କୁଲର ତୁମେ ଷ୍ଟୁଡେଣ୍ଟ ସେଇ ସ୍କୁଲର ମୁଁ ପ୍ରିନ୍ସିପାଲ। ଏଇଭଳିଆ ପେଣ୍ଡେଣ୍ଟ ଆଉ ୱାଚ୍ ମୋ ପାଖରେ କେତେ ପଡ଼ିଛି, କହିବ ତ ଦେଖେଇଦେବି। ଆରେ ଆରେ ଏ ଡାର୍ଲିଂ, ଏତେ ନିଜ ନିଜ ଭିତରେ ଚାହାଁ ଚାହିଁ କ'ଣ ହଉଛ? କୁହ, ଏ ଅପରାଧ ପାଇଁ ମୁଁ ତମକୁ କି ଦଣ୍ଡ ଦେବି?
ଅପରାଧ ଆମେ କରିନୁ, ତମେ କରିଛ, ତେଣୁ ଦଣ୍ଡ ତମକୁ ମିଳିବା ଦରକାର।
ଠିକ ଅଛି, ଠିକ ଅଛି, କୁହ କୁହ, ଜଲ୍ଦି କୁହ, ମତେ କ'ଣ ଦଣ୍ଡ ଦବ? କୁହ କୁହ ନା ଭାଉଜ। ଆରେ ମୁଁ ଯେତେବେଳେ ତମ ଫଟୋ ଭାଇରାଲ କରିଦେବି, ତମେ ମତେ ଜେଲ୍ ପଠେଇକି ଲାଭ କ'ଣ? ହେଁ, ଶୁଣ ଭାଉଜମାନେ, ତମେ କ'ଣ ଭାବୁଛ ମୁଁ ବେଶୀ ଦିନ ଜେଲରେ ରହିବି? ନା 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 ନା, ମୁଁ ଶୀଘ୍ର ବେଲରେ ବାହାରି ଆସିବି। କିନ୍ତୁ ତମେ ଆଉ ତମ ଘର ଲୋକମାନେ ମୁହଁ ଦେଖେଇବା ପାଇଁ କୋଉଠି ଯୋଗ୍ୟ ହେଇକି ରହିବେନି। ସେଇଥିପାଇଁ କହୁଛି, କାଲି ଯାହା କରିବା କଥା ଆଜି କର, ଆଉ ଆଜି ଯାହା କରିବା କଥା ଏବେ। ଏବେ କୁହ, ପ୍ରଥମେ କିଏ ମୋ ସହିତ ବେଡକୁ ଯିବ? ତମେ ନା ତମେ? ତମେ।
ଏମିତି କହିବାକୁ ତମର ସାହସ କେମିତି ହେଲା? ତମେ ମତେ ଚିହ୍ନିନ, ମାରିକି ତମ ହାତ ଗୋଡ଼ ଭାଙ୍ଗିଦେବି ମୁଁ।
ଆରେ ଆରେ ଆରେ, ଭାଙ୍ଗ ଗୋଡ଼, ଭାଙ୍ଗ ଗୋଡ଼, ଗୋଡ଼ ହାତ ବି ଭାଙ୍ଗ। ଆରେ ଠିଆ କାହିଁ ହେଲା? ଭାଙ୍ଗ, ଭାଙ୍ଗୁନ, ଭାଙ୍ଗ ଭାଙ୍ଗ। ଏଇ ଯୋଉ ଚାପୁଡ଼ାଟା ମାରିଲ ନା, ଆହ, ଭାରି ମଜା ଲାଗିଲା। କି କଅଁଳ ହାତ, ଆଉ ଥରେ ହାତ ଲଗାଅ ନା।
ତମେ ନିହାତି ଗୋଟେ ଅଲଜ୍ୟା ଆଉ ନୀଚ ଶ୍ରେଣୀର ଲୋକ।
ହଁ ତ।
ଦେଖ, ଆମେ ତମ ଆଗରେ ସରେଣ୍ଡର ତ କରିବୁନି, କିନ୍ତୁ ୟା ଛଡ଼ା ଯଦି ତମକୁ ପଇସା ଦରକାର ତାହେଲେ କୁହ, ଆମେ ତମକୁ ଯେତେ ପଇସା ଦରକାର ଦେଇଦେବୁ।
ଏ ଭାଉଜ ଶୁଣ ଶୁଣ, ପଇସା ମୋ ପାଖରେ ଅଲରେଡି ଅଛି। ତମେ କହିବ ଯଦି ମୁଁ ତମକୁ ପଇସା ଦେଇଦେବି। ହେଲେ ସର୍ତ୍ତ ସେଇ ସମାନ। ସର୍ତ୍ତ ତ ସମାନ, ତମକୁ ଆଉ ଇରା ଭାଉଜଙ୍କୁ ମୋ ସହିତ ଶୋଇବାକୁ ପଡ଼ିବ। ଭାଉଜ, ମତେ ମାରିବ?
ଛାଡ଼େ,
ମତେ ମାରିବୁ ତୁ?
ଛାଡ଼େ।
ମତେ ମାରିବୁ? ମତେ ମାରିବୁ ତୁ?
କରିବୁ।
ଛାଡ଼ ସାନି, ଛାଡ଼ ସାନି, କହିଲି ଛାଡ଼ ସାନି, ଛାଡ଼ ଛାଡ଼ ଛାଡ଼।
ଆନି, ଆନି, ଏବେ କଣ ହବ? ଇଏ ମୋ ଫଟୋ ସବୁ ଭାଇରାଲ କରିଦବ। ସବୁ ସରିଗଲା ଆନି, ଆମେ ଇଏ କଣ କରିଦେଲେ? ଆମେ ତ ୟାକୁ ଏକ୍ସପୋଜ କରିବାକୁ ଆସିଥିଲେ, ଆଉ ଏଠି ତ ଘଟଣା ଅଲଗା ହେଇଗଲା।
ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଏ ଲୋକଟା ବହୁତ ବଦମାସ। ଇଏ ଏତେ ଶୀଘ୍ର ହାର ମାନିବନି, ଏତେ ଶୀଘ୍ର ତା ଶିକାରକୁ ହାତରୁ ଛାଡ଼ିବନି। ଇଏ ତ ନିଶ୍ଚୟ କିଛି ନା କିଛି ଖେଳ ଖେଳିବ ହିଁ।
ତାହେଲେ ଆମେ ଏବେ କରିବା କଣ ଆନି?
ଆମେ କ'ଣ କରିବା ସେସବୁ ପରେ ସ୍ଥିର କରିବା, କିନ୍ତୁ ତମେ ଏବେ ଏଠୁ ଚାଲ, ଚାଲ ଏଠୁ।
କିନ୍ତୁ ଆନି, ଇଏ ଯଦି ମରିଯାଏ? ତୁ ଦେଖୁନୁ, ଇଏ ହଲଚଲ ବି ହଉନି, ନିଶ୍ୱାସ ପ୍ରଶ୍ୱାସ ବି ନଉନି।
ରୁହ, ମୁଁ ଦେଖୁଛି। ୟାର କିଛି ବି ହେଇନି, ଇଏ ଖାଲି ବେହୋସ ହେଇଯାଇଛି। ତମେ ଚାଲ ଏଠୁ, ତାପରେ ଯାହା ବି ହବ ଦେଖାଯିବ। ଚାଲ।
ହ୍ୟାଲୋ।
ହ୍ୟାଲୋ ଅନୁରାଗ, ମୁଁ ଆନିର ସାଙ୍ଗ କହୁଛି। ତା ଫୋନ୍ ଲାଗୁନି ତ ସେଥିପାଇଁ ଆପଣଙ୍କୁ କଲ୍ କଲି।
ହେଲେ ଆନି ତ ଆପଣଙ୍କ ଘରକୁ ଯାଇଥିଲେ ନା?
ହଁ, ସିଏ ଆସିଥିଲା, କିନ୍ତୁ ଅଧଘଣ୍ଟେ ଏଠି ରହିକି ଚାଲିଗଲା। ସିଏ ଘରେ ପହଞ୍ଚିକି ମୋତେ ଫୋନ୍ କରିବା କଥା, ଫୋନ୍ କଲାନି ବୋଲି ମୁଁ ଜାଣିବାକୁ ଫୋନ୍ କଲି, କିନ୍ତୁ ତା ଫୋନ୍ ଲାଗୁନି। ସିଏ ଘରେ ପହଞ୍ଚିଛି ତ?
ସେ ବୋଧେ ଘରେ ପହଞ୍ଚି ଯାଇଥିବେ। ମୁଁ ତ ଏବେ ଅଫିସରୁ ବାହାରୁଛି।
ଓ ସରି ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ନା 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 ନାଇଁ, it's okay. ଆଚ୍ଛା, ଆପଣଙ୍କ ପିଲା ଦେହ କେମିତି ଅଛି?
ହଁ, ଏବେ ଠିକ୍ ଅଛି। ମୁଁ ସେଇ କଥା ତାକୁ ଜଣେଇଥାନ୍ତି, thanks ଦେଇଥାନ୍ତି। ପ୍ଲିଜ୍ ଆପଣ ତାକୁ କହିଦେବେ।
Sure sure, thank you. ସବୁଠି ଆନିଙ୍କ ପ୍ରଶଂସା। ସତରେ ମୁଁ ବହୁତ ଲକି।
ଏବେ କଣ ହବ ଆନି?
ଅପା, ତମେ ସେମିତି ହୁଅନି। ତମେ ଏତେ ଡରୁଛ କ'ଣ ପାଇଁ? ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କର। ଦେଖ, ତମେ ଯଦି ଏମିତି ହବ ତାହେଲେ ସମସ୍ତେ ଆମ ଉପରେ ସନ୍ଦେହ କରିବେ।
ମୁଁ କଣ କରିବି ଆନି? ମୋ ଛାତି ତ ଥରୁଛି। ସେ ସ୍ୟାଣ୍ଡି ଆମକୁ ଛାଡ଼ିବନି। ଯେତେ ଯାହା ବି ହେଲେ ଆମର ତା ଉପରେ ହାତ ଉଠେଇବାର ନଥିଲା।
ଅପା, ସେ ଯୋଉ ଭଳିଆ କଥାବାର୍ତ୍ତା କରୁଥିଲା ମୋ ବରଦାସ୍ତ ବାହାରେ ଥିଲା। ଆପେ ଆପେ ମୋ ହାତ ଉଠିଗଲା। ମୁଁ ସମ୍ଭାଳି ପାରିଲିନି, ନିଜକୁ କଣ୍ଟ୍ରୋଲ କରିପାରିଲିନି, ସହିବା ସ୍ଥିତିରେ ନଥିଲି ମୁଁ। ସରି ଅପା, କିନ୍ତୁ ସେଇଭଳିଆ ଲୋକମାନଙ୍କର ମୁଁ ମାନସିକତାକୁ ଜାଣେ। ସେମାନେ ହେଲେ ମାଡ଼ୁଆ, ଯିଏ ମାଡ଼ରେ ମାନନ୍ତି, କଥାରେ ନୁହଁ। ଆଉ ହଁ, ସେ ସ୍ୟାଣ୍ଡି ଆମକୁ ଏତେ ଶୀଘ୍ର ଛାଡ଼ିବନି, କାହିଁକି ନା ସେଇଭଳିଆ ଲୋକମାନେ ହେଉଛନ୍ତି ମାନସିକ ରୋଗୀ। ସେମାନେ ଯେପର୍ଯ୍ୟନ୍ତ ତାଙ୍କ ଲକ୍ଷ୍ୟ ହାସଲ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେ ମାଡ଼ ଖାଇଲେ ବି ତା ପଛରେ ପଡ଼ିକି ଥିବେ। ତମେ ଦେଖିବ, ସେ ଆଉ ଥରେ ଆମ ପଛରେ ପଡ଼ିବ ଆଉ ସେଇ ସବୁ କଥା ଡିମାଣ୍ଡ କରିବ।
ହେଲେ ଆନି, ଏବେ ଆମେ କଣ କରିବା? ଆମର ତ ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା।
ଅପା, ମତେ ଟିକେ ଭାବିବାକୁ ସମୟ ଦିଅ। ମୁଁ କିଛି ନା କିଛି ନିଶ୍ଚୟ କରିବି। କିନ୍ତୁ ଅପା, ଏବେ ଏଠୁ ଚାଲ। ଯଦି ଅନୁରାଗ ଏଇପଟେ ଯାଉଥିବେ ଆଉ ଆମକୁ ଦେଖିଦେବେ ତାହେଲେ ହଜାରେ କୋଶ୍ଚିନ୍ ପଚାରିବେ। ଆସ।
ଲୋକମାନଙ୍କର ଟିକେ କମନ ସେନ୍ସ ନାହିଁ। ରାସ୍ତା ମଝିରେ ପଥର ପଡ଼ିଛି, କାହାକୁ ଟିକେ ଦେଖାଯାଉନି। କିଏ ତମେ? তোমার କିଏ? ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ। କିଏ ତମେ?
ଆବେ ଗାଡ଼ି ଭିତରେ କଣ ରଖିଛୁ? ଆବେ ଦେବେ, ଚାବି ଦେ, ଚାବି ଦେ।
ଆବେ ଗାଡ଼ିରେ ମୋବାଇଲ ଆଉ ଲାପଟପ୍ ଅଛି। ଗାଡ଼ି ଚାବି ଦେ।
ଚାବି ଦେ, ଆବେ ଚାବି ଦେ।
ଚାବି ଦେ, ଚାବି ଦବୁନି ଆହୁରି ଖାଇବୁ।
ଏଇ ପାଖରେ ହସ୍ପିଟାଲ ଅଛି, ଚାଲ ମୁଁ ତମକୁ ନେଇଯାଉଛି।
ଅପା, ରାତି 12ଟା ହେଲାଣି, ଏପର୍ଯ୍ୟନ୍ତ ଅନୁରାଗ ଆସିଲାନି, ତ ଫୋନ୍ ବି ଲାଗୁନି।
ଆଉଥରେ ଫୋନ୍ ଲଗା, ତା ଅଫିସ୍ ନମ୍ବର ଲଗା, ଅଫିସ୍ ନମ୍ବର ଲଗା, ଲାଗିଯିବ।
ଅପା, ମୁଁ ଫୋନ୍ କରିସାରିଛି। ସେମାନେ କହିଲେ ଯେ ଅନୁରାଗ 10ଟାରୁ ବାହାରି ସାରିଲାଣି, କିନ୍ତୁ ଏବେ ତ 12ଟା ହେଇଗଲାଣି, ସେ କୁଆଡ଼େ ଯାଇଛି?
ଆରେ 10ଟା ମାନେ ଘର ଆଉ ଅଫିସ୍ ଭିତରେ ତ
30 ମିନିଟର ବ୍ୟବଧାନ, ତାହେଲେ ତ ସେ 10:30 ସୁଦ୍ଧା ଘରେ ଆସି ପହଞ୍ଚିଯିବା କଥା, ଏପର୍ଯ୍ୟନ୍ତ ପହଞ୍ଚିନି କ'ଣ ପାଇଁ?
ସେଇ କଥା ତ ଅପା, ମୁଁ ତ ସେଇ କଥା ଭାବୁଛି, ସେଥିପାଇଁ ବହୁତ ଟେନସନ୍ ହେଉଛି ମୋତେ। ଆନି, ଅନୁରାଗ ଅଫିସ ପରେ ଆଉ କୋଉଠି ଯିବ ବୋଲି ତତେ କିଛି କହିଥିଲେ କି?
ନାଇଁ ମାମା, ସିଏ ଖାଲି ମୋତେ ଏତିକି କହିଥିଲେ ଯେ ତାଙ୍କର ଅଫିସର ଅର୍ଜେଣ୍ଟ ମିଟିଂ ଅଛି, ତେଣୁ ଆସିଲା ବେଳକୁ ତାଙ୍କର ଟିକେ ଡେରି ହବ। କିନ୍ତୁ ଏତେ ଡେରି ତ ହବା କଥା ନୁହଁ। ମାମା, ମୋ ଛାତି ଧରିଲାଣି, ମତେ ବି ବହୁତ ଡର ଲାଗୁଛି।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବାହାରକୁ ଯାଇ ଦେଖୁଛି।
ରୋହନ ଭାଇ ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ନାଇଁ ନାଇଁ ଆନି, ରାତି ବହୁତ ହେଲାଣି, ତୋର ଯିବା ଦରକାର ନାହିଁ, ରୋହନ ଏକା ଯାଉ।
ଏକୁଟିଆ କୋଉଠି? ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି ତାଙ୍କ ସହିତ। ଏକୁଟିଆ କୋଉଠି? ମହାମନ୍ତ୍ରୀ ଏକୁଟିଆ ଯିବେ? ନା ନା, ମୁଁ ମହାରାଜ, ମୁଁ ନିଜେ ଯିବି ତାଙ୍କ ସହିତ।
ଓହୋ ରମେଶ, ତୁ ଯିବା ଦରକାର ନାହିଁ, ତୁ ଘରେ ଥା।
ସୁଜିତ, ତମେ ଟିକେ ରୋହନ ସାଙ୍ଗରେ ଯିବ।
ହଁ ହଁ, ମୁଁ ଯିବି। ରୋହନ, ଚାଲ।
ଚାଲ।
ଅପା, ଇଏ କ'ଣ? ଗୋଟେ 1:30 ବାଜିଗଲାଣି, ନା ଅନୁରାଗ ଆସୁଛି, ନା ତା କୌଣସି ଖବର ପାଉଛି, ନା ତାର ଫୋନ ଲାଗୁଛି, ତା ଫୋନ ସୁଇଚ୍ ଅଫ୍ କହୁଛି। ମୁଁ କରିବି ତ କ'ଣ କରିବି? ତାକୁ କୋଉଠି ଖୋଜିବି ମୁଁ? କ'ଣ କରିବି ମୁଁ? ଗୋଡ଼ ହାତ ଥରିଲାଣି ଅପା, ମୋ ଛାତିରେ ଚନକା ପଶିଲାଣି, ବହୁତ ବହୁତ ଟେନସନ୍ ହେଉଛି ମୋତେ।
ଓହୋ ଅରୁନ୍ଧତୀ, ତୁ କ'ଣ ଭାବୁଛୁ? ମୋର ତା ପାଇଁ ଚିନ୍ତା ନାହିଁ ନା ମୁଁ ତା ପାଇଁ ବ୍ୟସ୍ତ ହଉନି। ଦେଖେ, ଅନୁରାଗ କଥା ଭାବିକି ମୋ ମୁଣ୍ଡ କ'ଣ ହେଲାଣି। ତୁ ବ୍ୟସ୍ତ ହନା, ସେ ଆସିଯିବ। ଆରେ ମୁଁ ତ ପୁଣି ଧୈର୍ଯ୍ୟ ଧରିକି ରହିଛି ନା, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧରିକି ରହ। ମୁଁ ଜାଣିଛି ମା ମନ ବ୍ୟସ୍ତ ଲାଗୁଥିବ, ହେଲେ କ'ଣ କରିବା, ଧୈର୍ଯ୍ୟ ଧର, ସେ ଆସିବ, ଧୈର୍ଯ୍ୟ ଧର।
ସତରେ ମତେ କାନ୍ଦ ଲାଗିଲାଣି ଠାକୁରେ, ମୋ ଭାଇର କିଛି ବି ନ ହେଇଥାଉ, ସେ ଭଲରେ ଭଲରେ ଘରକୁ ଫେରି ଆସୁ। ମୁଁ ତା ହାତରେ ରାକ୍ଷୀ ବାନ୍ଧିଛି ଠାକୁରେ, ତମେ ତାକୁ ରକ୍ଷା କର। ମୋ ରାକ୍ଷୀର ମାନ ରଖ ଠାକୁରେ, ମୋ ରାକ୍ଷୀର ମାନ ରଖ।
ତମେମାନେ କିଛି ଅନୁରାଗର କିଛି ଖବର ପାଇଲ?
ଅନୁରାଗକୁ ଖୋଜିଲ, ପାଇଲ କି ତାକୁ?
ଆଣ୍ଟି, ବହୁତ ଖୋଜିଲୁ, କିନ୍ତୁ କିଛି ବି ଖବର ମିଳିଲାନି।
ରାସ୍ତାରେ ବହୁତ ଲୋକଙ୍କୁ ପଚାରିଲୁ, ହେଲେ କେହି ବି କିଛି କହିପାରିଲେନି।
ମାମା,
ଅରୁନ୍ଧତୀ,
ମାମା,
ଅରୁନ୍ଧତୀ, ଅରୁନ୍ଧତୀ,
ମାମା,
କିଛି ହବନି। ଅନୁରାଗ ଫେରି ଆସିବ, ବ୍ୟସ୍ତ ହନା।
ଅନୁରାଗ
କିଛି ହବନି,
କୋଉ ଅବସ୍ଥାରେ ଥିବ?
କିଛି ହବନି, ତୁ ବ୍ୟସ୍ତ ହନା, ସେ ଫେରି ଆସିବ।
ଡକ୍ଟର, ତାଙ୍କ ଦେହ ଏବେ କେମିତି ଅଛି?
ଦେଖନ୍ତୁ, ତାଙ୍କୁ ଆଘାତ ଲାଗିଛି, ଇଞ୍ଜୁରି ଅନେକ, ତା ଛଡ଼ା ବ୍ଲଡ଼ ବି ବହୁତ ଯାଇଛି। କିନ୍ତୁ ତାଙ୍କୁ ଆପଣ ଘରକୁ ନେଇ ଯାଇପାରନ୍ତି।
ତାଙ୍କର କେୟାର ଦରକାର।
ଠିକ୍ ଅଛି ଡକ୍ଟର, ତାହେଲେ ମୁଁ ତାଙ୍କୁ ମୋ ଘରକୁ ନେଇଯାଉଛି। ତା ଛଡ଼ା ସେ ମୋତେ କହୁଥିଲେ ସେ ସହରକୁ ବୁଲିବାକୁ ଆସୁଛନ୍ତି, ତାଙ୍କର ଏଠି ଘର ନାହିଁ। ତା ଛଡ଼ା ସେ ମୋତେ ବଞ୍ଚେଇବାକୁ ଯାଇ ଇଞ୍ଜର୍ଡ ହେଇଛନ୍ତି। ସେ ଠିକ୍ ହେଲା ପର୍ଯ୍ୟନ୍ତ ତାଙ୍କ ଦେଖାଚାହାଁ କରିବାଟା ମୋ କର୍ତ୍ତବ୍ୟ। ଆଉ ଗୋଟେ ଭଲ କଥା ହେଲା, ମୋ ୱାଇଫ୍ ଜଣେ ଟ୍ରେଣ୍ଡ ନର୍ସ।
ଓ, that's great. ମୁଁ ଏ ଫାଇଲରେ ସବୁ ଟ୍ରିଟମେଣ୍ଟ ଲେଖିଦେଇଛି। ଏ ଫାଇଲଟି ଆପଣ ଆପଣଙ୍କ ସ୍ତ୍ରୀକୁ ଦେଇଦେବେ। ହଉ, ମୁଁ ତାହେଲେ ଆସୁଛି।
चलो भाई, आराम से आराम से।
ଅନୁରାଗ, ଅନୁରାଗ, ଅନୁରାଗ। ଠାକୁରେ, ଠାକୁରେ, ତମେ ଏକା ସାହା ଭରସା। ମୋ ଛୁଆ ଯୋଉଠି ବି ଥାଉ ଭଲରେ ଥାଉ ଠାକୁରେ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ବିଚରା ତା ମା ପୁଅ କଥା ଭାବି ଭାବି ଚେତା ହରେଇ ପଡ଼ିଛି। ଏ ଅସମୟରେ ଆମ ପାଇଁ ଆଉ କେହି ନାହାନ୍ତି ଠାକୁରେ। ଏ ଅସମୟରେ ତମେ ହିଁ ଏକା ସାହା। ମୋ ଛୁଆକୁ ଭଲରେ ଭଲରେ ନେଇ ଆସ।
ଯେତେ ଚେଷ୍ଟା କଲେ ବି ଅନୁରାଗଙ୍କ ଫୋନ୍ ଲାଗୁନି। କୋଉଠି ଅଛନ୍ତି, କ'ଣ କରୁଛନ୍ତି କେଜାଣି, ତାଙ୍କ ଫୋନ୍ ହିଁ ଲାଗୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।